ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଯଶୋବନ୍ତ ଦାସଙ୍କର ଲିଖିତ ବ୍ରଜକଳ୍ପ ପୁସ୍ତକର ପ୍ରଥମ ବୋଲି। ଓମ୍ ଶ୍ରୀ ଶ୍ରୀ ଯଶୋବନ୍ତ ମହାପୁରୁଷାୟ ନମଃ। ବ୍ରଜକଳ୍ପ ପ୍ରଥମ ବୋଲି। ନମଇ ପ୍ରଭୁ ଗଣନାଥ ତୁମ ପାଦରେ ରଖି ଚିତ୍ତ। ପାର୍ବତୀ ମଳିରୁ ସମ୍ଭୂତ ନାମ ପାଇଲ ଗଣନାଥ। ଯେଣୁ ତୁମ୍ଭର ଅଗ୍ରେ ପୂଜା ଉଡ଼ାଅ ଥାଅ ନିତ୍ୟ ଧ୍ୱଜା। ସମସ୍ତ ବିଘ୍ନ ନାଶ କର ବିଘ୍ନେଶ୍ୱରଟି ନାମ ଯାର। ବ୍ରଜକଳ୍ପଟି ଲେଖା ହେବ ତୁମ୍ଭ ପାଦରେ ରଖି ଭାବ। ତୁମ୍ଭର ଦୟା ଯାକୁ ହେବ ମୂର୍ଖ ତ ପଣ୍ଡିତ ହୋଇବ। ଜୟ ତୁ ଜୟ ମା ଶାରଦା ତୋ ପାଦେ କରେ ନିତ୍ୟ ସେବା। ତୋହର କରୁଣା ହୋଇଲେ ମୂର୍ଖ ପଣ୍ଡିତ ହୁଏ ଭଲେ। ଦୟା ଗୋ କର ଆଦି ମାତ ବ୍ରଜକଳପ ହେଉ ଖ୍ୟାତ। ଭକ୍ତମାନଙ୍କ ହିତ ପାଇଁ ବ୍ରଜକଳପ ଯେ ଲେଖଇ। ଶ୍ରୀ ନିରାକାର ଜଗନ୍ନାଥ ଚରଣେ କରି ପ୍ରଣିପାତ। କଦମ୍ବେଶ୍ୱର ଅଷ୍ଟଶମ୍ଭୁ ବାଲୁଙ୍କେଶ୍ୱର ପ୍ରାଣବନ୍ଧୁ। ଗ୍ରାମଦେବୀ ଯେ ବରୁଣାଇ ତା ପାଦେ ମୋ ଶିର ନମଇ। ସମସ୍ତ ଦୋଷ କର କ୍ଷମା ଆରମ୍ଭ ବ୍ରଜକଳ୍ପ ସିନା। ବ୍ରଜକଳପର ହିତ ବାଣୀ ନିସ୍ତାର ପାଇବ ଯେ ପୁଣି। ସଂସାର ତରିବାର ପାଇଁ ପଠନ ନିତ୍ୟ କର ତୁହି। ସଂସାର ସାଗରୁ ତରିବୁ ଭବ ବନ୍ଧନୁ ମୁକ୍ତି ହେବୁ। ଆନନ୍ଦେ ହରି ବୋଲ ଦେଇ ଗ୍ରନ୍ଥକୁ ଆରମ୍ଭ କରଇ। ସବୁ ତ ପ୍ରଭୁଙ୍କର ଲୀଳା ପାରି କରିବେ ଚକାଡୋଳା। ଶ୍ରୀଗୁରୁ ପାଦ ପଦ୍ମ ଧ୍ୟାଇ ପ୍ରକାଶ ଲୀଳା ହେବ ଏହି। ଶ୍ରୀଗୁରୁ ନାମ ଆଶ୍ରା କରି ନବାକ୍ଷରୀରେ ଗୀତ କରି। ସାଧୁ ସନ୍ଥଙ୍କ ପାଦ ତଳେ ପ୍ରଣାମ କରେ ସହସ୍ରବାରେ। ଦୋଷ ମୋହର ନ ଧରିବ ଯଶୋବନ୍ତର ଏହି ଭାବ। ପ୍ରଭୁଙ୍କ ସ୍ୱପ୍ନାଦେଶ ପାଇଁ ଏ ଗ୍ରନ୍ଥ ଆରମ୍ଭ କରଇ। ଶରଣ ପଶି ଗୁରୁ ପାଦେ ଆରମ୍ଭ କରେ ଗୀତ ଛନ୍ଦେ। ତାଙ୍କ ଦୟାରେ ଏହି ଗ୍ରନ୍ଥ ନବାକ୍ଷରୀରେ ହେବ ଖ୍ୟାତ। ହୋଇବ ତତ୍ତ୍ୱର ପୂରଣ ଶ୍ରବଣେ ମୋକ୍ଷ ପ୍ରାପ୍ତି ଜାଣ। ଯେ ପ୍ରାଣୀ ଏ ଗ୍ରନ୍ଥ ପଢ଼ିବ ଭବସାଗରୁ ତରିଯିବ। ବାଦଲ ମିଶ୍ର କର ଯୋଡ଼ି ଯଶୋବନ୍ତର ପାଦେ ପଡ଼ି। ଶରଣ ରଖ ଯଶୋବନ୍ତ ତୁମ ପାଦରେ ରହୁ ଚିତ୍ତ। ଇତି ଶ୍ରୀ ବ୍ରଜକଳ୍ପ ପ୍ରଥମ ବୋଲି।